ଆମ ଘରେ ଯେଉଁ ଅଷ୍ଟମ ପହରି ହେଉଥିଲା, ତ ପ୍ରଥମ ଦିନର ଭିଡ଼ିଓ ଛାଡ଼ିଥିଲି, ତ ଆଉ ତ ତାପରେ ବି ଟାଇମ୍ ହେଉନଥିଲା, ତ ଭିଡ଼ିଓ ଛାଡ଼ି ନଥିଲି। ତ ଏଇଟା ଥିଲା କି ସେଇ ଦିନର ଭିଡ଼ିଓ। ଦିନ ସାରା ସବୁ କାମ ସରିବା ଭିତରେ ତ ଏଇଟା ଥିଲା ସନ୍ଧ୍ୟା ବେଳର ଭିଡ଼ିଓ। ତ ସନ୍ଧ୍ୟାବେଳେ ସବୁ ଲୁଗା ଧୋଇ ତ ମୁଁ ଟିକେ ଫ୍ରେଶ୍ ହୋଇ ରେଡ଼ି ହୋଇ ଆସିଲି। ତ ଆସି ଏଇଠି ମୁଁ ଭାବିଲି କି ଟିକେ ଠାକୁରଙ୍କ ପାଖରେ ଟିକେ ଯାଇ ଜୁହାର ହେଇ ଆସିବା। ତ ମୁଁ ଟିକେ ଯାଇ ଠାକୁରଙ୍କ ପାଖରେ ଜୁହାର ହୋଇ ଆସିଲି। ତ ତାପରେ ଏଠି ମୋ ଅଜା କହିଲି କି ଆସେ, ମୋ ଭିଡ଼ିଓରେ ଟିକେ ତ ମୁହଁଟା ଟିକେ ଦେଖେଇଦେବୁ। ତ ଇଏ ଥିଲା ମୋ ଅଜା। ତ ମୋ ଅଜା ଦେଖନ୍ତୁ, ତାର ଟିକେ ବୟସ ହୋଇଗଲାଣି, ତ ସେ ଏମିତି ତାର ସିଚୁଏସନ୍ ହୋଇ ଆସିଲାଣି। ସବୁ ମଣିଷମାନଙ୍କର ତ ବୟସ ହୋଇଗଲେ ସମସ୍ତଙ୍କର ସିଚୁଏସନ୍ ଏମିତି ଦିନେ ନା ଦିନେ ତ ଆସିବ, କ'ଣ କରିବା, ତ ଛାଡ଼। ତାପରେ ମୁଁ ପଳେଇ ଆସିଲି କି ଏଠି ଯେଉଁ ଆମର ଅଷ୍ଟମ ପହରି ପାଖରେ ସନ୍ଧ୍ୟାବେଳେ ଆଳତି ହେଉଥିଲା, ତ ପଳେଇ ଆସିଲି ଏଠି ଟିକେ। ମୁଁ କହିଲି ଚାଲ, ମୁଁ ବି ଟିକେ ଏଠି ତାଙ୍କ ଆଳତିରେ ଟିକେ ମୁଁ ବି ଯୋଗଦାନ ଦେଇଦେବି। ଯେତିକି ଜଣ କଳସ ସବୁ ବୁଡ଼େଇଥିଲେ ଦିନରେ, ତ ସେତିକି ଜଣ, ମାନେ କହିବାକୁ ଗଲେ ସେତିକି ଜଣ କ'ଣ, ଆମ ମାମୁଁ ଘରେ ଯେତିକି ସବୁ ବନ୍ଧୁବାନ୍ଧବ ଥିଲେ ସମସ୍ତେ ପଳେଇ ଆସିଥିଲେ ତ ସନ୍ଧ୍ୟାବେଳର ଆଳତିରେ। ତ ଦି ମାଇଁ ବି ଆସି ଯାଇଥିଲେ। ତାଙ୍କର ମାନେ ସବୁ ଭୋଗ, ମାନେ ଅଷ୍ଟମ ପରେ କ'ଣ ନା ତାଙ୍କର ସକାଳୁ ଭୋଗ ଲାଗିବ, ପୁଣି ଦ୍ୱିପହର ଟାଇମ୍ରେ ଭୋଗ ଲାଗେ, ପୁଣି ସନ୍ଧ୍ୟାବେଳେ ଭୋଗ ଲାଗିବ। ତ ଏମିତି ସବୁ ହେଉଥିଲା, ଯେଉଁଟାକି ପୂଜାରେ ଯାହା ଚାଲିଥିଲା ମୁଁ ଦେଖୁଥିଲି। ତ ସେଇ ଭୋଗ ଯେଉଁ ଲାଗିବ, ତ କାହିଁକିନା ଆମକୁ ଯେମିତି ଭୋକ ଲାଗୁଛି, ଆମେ ବି ଖାଉଛେ ସକାଳୁ, ସନ୍ଧ୍ୟା, ରାତି। ତ ମୋତେ ଲାଗେ ଏଇ ଠାକୁରଙ୍କ ପାଖରେ ବି ସେମିତି ଭୋଗ ଲାଗୁଛି। ତ ସେମିତି ସେଇ ଭୋଗ ଲାଗି ସାରିଲା ପରେ ତ ସମସ୍ତେ ସେଇ ଭୋଗ ବି ଖାଇବେ। ତ ଏମିତି ଯାହା ବି ହେଉନା କାହିଁ ସବୁ ଚାଲିଥିଲା। ତ ଏଇଠି ସମସ୍ତେ ମୋ ବାପା, ମା, ମାମୁଁ, ମାଇଁ ଆଉ ସବୁ ମାଇଁଙ୍କର ତାଙ୍କ ଭାଉଜ ଯିଏ ବି ସବୁ ଆସି ଯାଇଥିଲେ, ସମସ୍ତେ ଏଠି ପୁରା ସବୁ କୀର୍ତ୍ତନ। ଏଇଠି ମୋର ଦି ମାଇଁ ତାଙ୍କର ଭୋଗ ଥାଳି ଧରି ପରିକ୍ରମା କରୁଥିଲେ। ତ ଦି ମାଇଁଙ୍କ ପଛେ ପଛେ ଇଏ ମୋର ଆଈ, ମୋ ମାଉସୀ, ମୋର ଦି ମାଉସୀ, ଏଠି ମୋ ମା, ବାପା, ଆଉ ଏଠି ଭାଉଜ, ମାନେ ସେ ମୋ ମାଇଁଙ୍କର ତାଙ୍କ ଭାଉଜ। ତ ତା ପଛକୁ ମୁଁ। ମୋ ଝିଅ ଦେଖନ୍ତୁ, ମାନେ ଏସବୁକୁ ଦେଖିକି ସେ ଜମାରୁ ବି ତଳେ ଓହ୍ଲେଇଲାନି। କହିଲା କି ମାମା, ମୋତେ କାଖ କର। ତ ତାକୁ ବି ଧରି କ'ଣ କରିବି, ତାକୁ ବି କାଖିକି ମୁଁ ପରିକ୍ରମା କରିବାକୁ ଲାଗିଲି। ତାପରେ ଏଠି ନନା ତାଙ୍କର ଆଳତି, ଯେଉଁ ସନ୍ଧ୍ୟାବେଳେ ଆମର ଆଳତି ଚାଲିଥିଲା, ତ ସେ ଆଳତି ତାଙ୍କର ଘର ଭିତରକୁ ନେଇ ତାଙ୍କର ଆଳତି ବୁଲେଇଲେ। ଆଉ ତ ମାଇଁମାନେ ଭୋଗ ବି ନେଇ ତାଙ୍କ ପଛେ ପଛେ ମାଇଁମାନେ ବି ଗଲେ। ତାପରେ ବି ଯେତିକି କୀର୍ତ୍ତନ ବାଲା ସେମାନେ ବି ଗଲେ। ତା ପଛେ ପଛେ ମୁଁ ବି ଚାଲିଲି। ମୁଁ କହିଲି ଚାଲ, ମୁଁ ବି ଟିକେ ଭିଡ଼ିଓ କରିଦେବି। ତ ଏମିତି ସମସ୍ତେ ଘର ସାରା ସବୁ ଚାଲିଥିଲା, ସବୁ ଢୋଲ ବାଜା କୀର୍ତ୍ତନ। ତ ଏଇଠି ଏଇଟା ହେଲା ଆମର ଠାକୁର ଘର। ତ ମାମୁଁ ଘର ଏଇଟା ଠାକୁର ଘର। ତ ଏଇ ଠାକୁର ଘରେ ବି ତାଙ୍କର ପ୍ରଥମେ ଆଳତି ବୁଲେଇଲେ, ତାପରେ ଘର ସାରା ସବୁ ଆଳତି ବୁଲେଇଲେ। ଆଉ ବୁଲେଇ ସାରିଲା ପରେ ଏଠି ନନା କହୁଛନ୍ତି, ଆରେ ମୋ ଆଗରୁ ଉଠୁ। ତ ସେଇଠି ଟିକେ ମୁଁ ଭିଡ଼ିଓଟା ଟିକେ କଟ୍ କରିଦେଇଥିଲି। ତାପରେ କ'ଣ, ପରିକ୍ରମା ସରିଲା। ସିଲି କହିଲି, ସିଲି, ତାର ବଦନ ଟିକେ ମୋତେ ଦେଖେଇଦେ ମୋ ଭିଡ଼ିଓରେ। ସିଲି ତାର ମୋ ଭିଡ଼ିଓରେ ଟିକେ ତାର ବଦନ ଦେଖେଇ ଟିକେ ମୁର୍କି ହସିଦେଲା। ତ ତାକୁ ଟିକେ ସ୍ମାଇଲ୍ ପ୍ଲିଜ୍ କହିଦେ, ତ ସିଏ ସେଇଠୁ ହସିଦେଲା। ତାପରେ ଏଇଠି ଦେଖିପାରୁଥିବେ, ସବୁ କୀର୍ତ୍ତନ ମାନେ ଜୋରସୋର ଚାଲିଛି। ତ ସମସ୍ତେ ପୁରା ରାମ ନାମରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ମୁଁ କ'ଣ, ମୁଁ ଟିକେ ଏଠି ଭିଡ଼ିଓ ନେଇଗଲି। ଏଇଠି ମୋ ଅଜାକୁ ମାଇଁ ତାଙ୍କର ଧରି ନେଇ ଯାଇଥିଲେ ଆଉ ତ ଠାକୁରଙ୍କ ପାଖରେ ଜୁହାର ହେବା ପାଇଁ। ତ ମୋ ଏଇଠି ଦେଖନ୍ତୁ, ମୋ ଅଜା ବି ମାନେ ଠିକ୍ସେ ବି ଚାଲି ପାରୁନାହାନ୍ତି। ତାଙ୍କୁ ମାନେ ଚାଲି ପାରୁଛନ୍ତି, କିନ୍ତୁ ତାଙ୍କୁ ଜଣେ ସବୁବେଳେ ପାଇଁ ଧରା ଧରି, ସବୁବେଳେ ପାଇଁ ତାଙ୍କୁ ମାନେ ଜଣେ ଧରିକି ନେବ, ଧରିକି ଉଠେଇବ ଚେୟାରରୁ, ଏମିତି ଟାଇପ୍ର। ଆଉ ତଥାପି ବେଳେବେଳେ ବି ଚେଷ୍ଟା କରୁଛନ୍ତି। ଯାହା ହେଲେ ବି ମଣିଷର ତ ସମୟ ତ ସରି ଆସିଲେ ତ ଏମିତି ପାଖେଇ ଆସିଲେ ଏମିତି ହେବ। ଆଉ ତାପରେ କ'ଣ, ସବୁ କୀର୍ତ୍ତନ ସରିଗଲା ପରେ ସବୁ ଖାଇବା ପିଇବା ସବୁ ଲାଗିଲେ। ମୋ ଭିଡ଼ିଓରେ ମାଉସୀ ଦେଖି ହସି ଦେଉଥାଏ। ତ ତାପରେ ଏଇଠି ଗୋଟେ ମୋର ଛୋଟବେଳର ମୁଁ ସାଙ୍ଗ ପାଇଗଲି। ତ ତାର ଦେଖନ୍ତୁ, ଏଇ ଝିଅଟି ହେଲା ସେ ମୋ ସାଙ୍ଗ, ବହୁତ ଭଲ ପାଠ ପଢ଼େ, କିନ୍ତୁ ତାର କ'ଣ, ତାର ବ୍ରେନ୍ ପ୍ରୋବ୍ଲେମ୍ ପାଇଁ ସେ ଏମିତି ହ୍ୟାଣ୍ଡିକ୍ୟାପ୍ଟ ହୋଇଗଲା। ତ ବହୁତ ଦିନ ପରେ ଦେଖିକି ଖୁସି ବି ଦୁଃଖ ସେତିକି ଲାଗିଲା।